ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome to our new vlog. ତ ଆଜି ଚାଲନ୍ତୁ ଯିବା ଆଉ ଗୋଟେ ନୂଆ ଜାଗାକୁ। ସେଇଠିକି ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଜାଗା, ଯେଉଁଟାକି ତାର ନାଁ ସ୍ୱର୍ଣ୍ଣଗିରି ଟେମ୍ପଲ୍। ତ ଏଇଠି ଆମେ ହାଇଦ୍ରାବାଦରେ ଅଛି ସେଇଟା। ତ ଆମେ ଆଜି ଯାଇଥିଲୁ ସେଇଠିକି ବୁଲିବା ପାଇଁ। ଆଉ ସେଇଟା ଯାଇଥିଲୁ ସଂକ୍ରାନ୍ତି ଦିନ। ତ ସଂକ୍ରାନ୍ତିର ବୁଲାବୁଲି ଛୁଟି ଥିଲା, ବୁଲାବୁଲି ପାଇଁ ଯାଇଥିଲୁ। ତ ଏଇଟା ତାର ଏଣ୍ଟ୍ରି। ତ ଆମେ ଏବେ ଏଣ୍ଟ୍ରି କରୁଛୁ ସ୍ୱର୍ଣ୍ଣଗିରି ଟେମ୍ପଲ୍ ଭିତରକୁ। ତ ବହୁତ ପାହାଡ଼ ଭିତରେ, ବହୁତ ଦୂରରେ ସେ ଟେମ୍ପଲଟା ଅଛି। ତ ସେଥିପାଇଁ ଆମକୁ ବହୁତ ସମୟ ବି ଲାଗିଥିଲା। ଏଇସବୁ ଲାଇଟ୍ କାମ ହେଇଛି, ରାତିରେ ବହୁତ ସୁନ୍ଦର ଲାଗିବ, ଯେଉଁଟାକି ଆମେ 4ଟା ପରେ ଯାଇଥିଲୁ ସେଇଠିକି। ତ ଚାଲନ୍ତୁ ଯିବା ଓ ଗାଡ଼ି ପାର୍କିଂ କରି ମନ୍ଦିର ଭିତରକୁ ଯିବା। କେମିତି କ'ଣ ଅଛି ମନ୍ଦିରର ଦୃଶ୍ୟଟା ଆପଣମାନଙ୍କୁ ମୁଁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ଫ୍ରେଣ୍ଡସ୍। ତ ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ସଂକ୍ରାନ୍ତି ପାଇଁ ଆଜି ବହୁତ ଭିଡ଼ ଥିଲା, ବହୁତ ଗାଡ଼ି ବି ଆଗରେ ଯାଉଛି। ଦେଖନ୍ତୁ, ଏଇଟା ରାତିରେ ଯାଉଛନ୍ତି ସମସ୍ତେ ରାତିରେ, କାହିଁକିନା ଲାଇଟ୍ କାମ ହେଇଛି। ସେଠିକାର ମନ୍ଦିର ପୁରା ସ୍ୱର୍ଣ୍ଣ ଭଳିଆ ହେଇଛି ମନ୍ଦିରଟା, ବହୁତ ସୁନ୍ଦର ବି ଲାଗୁଥିଲା। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ବହୁତ ରସ୍ ବି ଅଛି। ତ ଆମକୁ ଯିବା ପାଇଁ ଆହୁରି ସମୟ ଲାଗିବ, କାହିଁକିନା ପାହାଡ଼ର ତଳକୁ ଆମେ ପୁରା ଯିବା। ଦେଖନ୍ତୁ, ଆପଣମାନଙ୍କୁ ମନ୍ଦିର ବି ଦେଖାଯାଉଛି। ତ ସେଇଠି ପର୍ଯ୍ୟନ୍ତ ଆମେ ଯିବା ଏବେ। ତ ଆଗକୁ ଆଗକୁ ତ ଯିବା ପାଇଁ ପଡ଼ିବ ନା। ତ ଚାଲନ୍ତୁ, ଅପେକ୍ଷାର ଟିକେ କରିଦିଅନ୍ତୁ, କାହିଁକି ନା ବହୁତ ସୁନ୍ଦର ଜାଗାଟିଏ। ଯେଉଁମାନେ ବି ହାଇଦ୍ରାବାଦରେ ମୋର ଫ୍ରେଣ୍ଡସ୍ ଅଛନ୍ତି, ଥରେ ଥରେ ନିହାତି ଆସନ୍ତୁ ବୁଲିବା ପାଇଁ, କାହିଁକି ନା ସୁନ୍ଦର ଜାଗା ବି। ଆଉ ଭଗବାନଙ୍କୁ ଦେଖିଲେ ଆପଣଙ୍କର ପୁରା ମନ ପୁରା ମୁଗ୍ଧ ହେଇଯିବ। ତ ଆପଣମାନେ ସବୁ ଶାନ୍ତି ସେଇଠି ହିଁ ମିଳିବ, ଯେତେବେଳେ ଠାକୁରଙ୍କର ଆଖିରେ ଆଖି ମିଶିଯିବ। ତ ଆମର ଜଗନ୍ନାଥଙ୍କୁ ଦେଖିଲେ ଯେମିତି ଆଖିରୁ ଲୁହ ବାହାରି ଆସେ, ସେମିତି ଏ ଠାକୁରଙ୍କୁ ବି ଦେଖିଲେ ଲୁହ ବାହାରି ଆସିବ। ଆମେ ଆସିକି ଗେଟ୍ ପାଖରେ ପହଞ୍ଚିଗଲୁ। ଆମେ ଏବେ ଗେଟ୍ ଏଣ୍ଟ୍ରି କରିବା। ତ ଭିତରକୁ ଗଲେ ତ ମୋବାଇଲ ଆଲାଉ ନଥିବ। ତ ଆପଣମାନଙ୍କୁ ଯାହା ବି ବାହାର ପଟରୁ ମୁଁ ଦେଖେଇ ପାରିବି, ଆଉ ଭିତରକୁ ତ ଆଉ ଦେଖେଇ ହେବନି। ଠାକୁରଙ୍କୁ ତ ମୋବାଇଲ ସବୁ ଜାଗାରେ ବନ୍ଦ, ମୋବାଇଲ କ୍ୟାମେରା ଫ୍ୟାମେରା ସବୁ ବନ୍ଦ। ତ ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ଦେଖିବେ ଆପଣ, କେମିତି ଲାଗୁଛି ମନ୍ଦିର ଆଉ ଜାଗା କେମିତି କ'ଣ ଅଛି। ପୁରା ହସ୍ତଶିଳ୍ପରେ ଯେଉଁଟାକି ତିଆରି ହେଇଛି, ବହୁତ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ମନ୍ଦିର ଭିତରେ ତ ଆହୁରି ସୁନ୍ଦର, ସେଇ ତ ଗେଟ୍ ପାଖରେ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା।
ఉందా? అక్కడికే వస్తున్నాం. ఆ గోపురం కింద ఉందా? గోపురం కింద నుంచి వస్తాం. అదేనా? ర్యాంప్ కింద కనపడుతుంది గోపురం కింద.
శ్రీవారి భక్తులకు మనవి. మొబైల్ ఫోన్స్ ఆలయంలో అనుమతి లేదు కావున భక్తులు మీ యొక్క మొబైల్ ఫోన్స్ కౌంటర్లో డిపాజిట్ చేసి శ్రీ స్వామివారిని దర్శించుకోగలరని మనవి. జై శ్రీమన్నారాయణ. శ్రీవారి భక్తులకు మనవి. భక్తులు తమ చిన్న పిల్లలను, మీ యొక్క విలువైన వస్తువులను జాగ్రత్తగా చూసుకోగలరని మనవి.
మళ్ళీ వచ్చినప్పుడు పెడదాం గారి. లేదు, మళ్ళీ వచ్చినప్పుడు పెడదాం గారి.
ଉଠେଇବା, ଏବେ ଉଠେଇବା, ଆସନ୍ତୁ ସେ।
అన్న బాగుంది.